ନା ଆପଣଙ୍କ ସାର୍ ଆଜ୍ଞା?
ଆଜ୍ଞା।
କ'ଣ ନା?
ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମାତ।
ପୂର୍ଣ୍ଣ କରିଛନ୍ତି। କ'ଣ କରନ୍ତି ଆପଣ?
ମୁଁ ରିଟାୟାର୍ଡ ଟିଚରଟେ।
Retired teacher.
ହଁ।
ଏବେ ସରକାରୀ ଚାକିରିରୁ ଅବସର ନେଇଗଲେଣି?
ନେଇସାରିଛି।
ଏବେ ଗାଁର ରାଜନୀତି?
ନାଇଁ, ସେ କିଛି ନାହିଁ।
କିଛି ଗାଁ ରାଜନୀତି ସହିତ ନାହାନ୍ତି?
କିଛି ନାହିଁ।
ହଁ? ଏବେ କେମିତି ସମୟ କେମିତି ବିତଉଛନ୍ତି?
ଖାଲି ଆସିକି ଏଠି ପାନ ପୁନା ଖାଇକିରି ଘରକୁ ଭାଗ ଆସିଗଲା।
ଆଚ୍ଛା, ଆଉ ଏବେ ତ ଉପନିର୍ବାଚନ ହଉଛି, ଭୋଟ ପୁଣି ଦେବେ?
ହଁ, ଦେବା ଯାହାକି ଗୋଟେ ହେଲେ।
ଆଚ୍ଛା, ନବବାବୁ କେମିତି ଲୋକ ଥିଲେ?
ନବ ଆମ ଏରିଆରେ ଭଲ ଥିଲେ।
ଭଲ ଥିଲେ। କାମ ଫାମ କରିଛନ୍ତି?
ସବୁ କରିଛନ୍ତି, ଯାହା ଦେଖୁଛ ସବୁ ତାଙ୍କର।
ଆଚ୍ଛା, କିନ୍ତୁ ବିଜେପିର ନେତା କହୁଛନ୍ତି ଯେ ବିଜୁ ଜନତା ଦଳର ନେତା କିଛି କାମ କରିନାହାନ୍ତି।
କହିବି, ଅନେକ ଲୋକ ଅନେକ କଥା କହିବେ।
ଆଚ୍ଛା।
ଅନେକ ଲୋକ ଅନେକ କଥା କହିବେ। ଆମେ ଯାହାକୁ ଭଲ କରୁଥିଲେ ସେ କରୁଛି ବୋଲି କହିବା ଆଉ।
ନବବାବୁଙ୍କ ହତ୍ୟାକାଣ୍ଡର ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇପାରିଲା?
ହୋଇପାରିନି, ହେବ ବି ନାହିଁ।
ହଁ?
ହେଇପାରିବ ନାହିଁ ବି, ହେବ ବି ନାହିଁ।
କାହିଁକି?
କାହିଁକି ହେବନି? ଏଖନ ତକ ତ ଜଣାଯାଉନି, ଆଗ ହେବ ବୋଲି ଏତେ ମାସ ହେଲା ପରେ।
ନାଇଁ, କ୍ରାଇମବ୍ରାଞ୍ଚ ଉପରେ ଆଉ ବିଶ୍ୱାସ ନାହିଁ?
ଆଉ କାଁ ଏବେ ଆଶା କରିବେ?
ହଁ?
ଆଉ କାହାକୁ ଆଶା କରିବା ନି ତ।
କରିବାର ନାହିଁ। କ'ଣ କାରଣ ଭାବୁଛନ୍ତି ଆପଣ ଏବେ ବି?
ମୋତେ ତ ଆଶା ଲାଗୁଛି ଯେ ବୋଧେ ଆଉ କିଛି କରିବେ ବୋଲିକିରି।
ନାଇଁ, ହତ୍ୟା ପଛରେ କ'ଣ କାରଣ ବୋଲି ଆପଣ ଭାବୁଛନ୍ତି?
ହେଟା କାଣା କହିବା, ଆଉ ଏତେ ଦୂର କି ଯାଇପାରିବୁ କି?
ନାଇଁ, ଆପଣ ଭାବୁଛନ୍ତି କ'ଣ ହେଇଥିବ?
କ'ଣ ହେଇଥିବ ଏଟା କିଛି ହେଇଥିବ, ହେଟା ଆମେ କାଣା କହିବା ଆଜ୍ଞା? ବଡ଼ ଲୋକଙ୍କର କଥା, ଆମେ ଗାଁ ଗହଳି ଲୋକ, ଏତେ ଦୂରର କଥା ଆମେ କାଣା ଜାଣିବା?
ଏବେ ନିର୍ବାଚନ ତ ହଉଛି, ତାଙ୍କ ଝିଅଙ୍କୁ ପ୍ରାର୍ଥୀ କରାଯାଇଛି, ବିଜୁ ଜନତା ଦଳ ପ୍ରାର୍ଥୀ କରିଛି।
ହଁ।
ଏପଟେ ବିଜେପିର ଟଙ୍କଧର ତ୍ରିପାଠୀ ଅଛନ୍ତି, କଂଗ୍ରେସର ତରୁଣ ପାଣ୍ଡେ ହଁ, କ'ଣ ଲାଗୁଛି ଲଢେଇ କେମିତି, କାହା କାହା ସହିତ ହବ ଏଥର?
ଅଛି। ସମସ୍ତଙ୍କର ଚାଲିଛି, ଯିଏ ହେଲେ ଗୋଟେ ପାଇବ ଆଉ।
ଲଢେଇ କାହା ସହିତ ଅଧିକ ହବ?
ଆରେ ବିଜେପି ହେବା କି ଇଏ ହେବ, ବିଜେଡି ହେବ।
ଆଚ୍ଛା, କାହା ପଲ୍ଲା ଟିକେ ଭାରି ଅଛି?
ବିଜେଡି ଅଛି।
ବିଜେଡିର କ'ଣ ପାଇଁ?
ଏ ଏରିଆ ଭଲ କାମ କରିଛି ବୋଲିକିରି ହେବ ଆଉ।
ଆଚ୍ଛା, ନବୀନ ବାବୁଙ୍କ ପାଇଁ ନା ନବ ବାବୁଙ୍କ ପାଇଁ?
ନବୀନ ପାଇଁ ଆଉ କାଣା। ହଁ ଭାଇ, ନବୀନ ଯାହା କରୁଛି ତା ଉପରେ ଇଏ ଆଜ୍ଞା ନା ଆଉ।
ଆଚ୍ଛା, ମୁଖ୍ୟ ନବୀନ।
ନବୀନ ମୁଖ୍ୟ।
ହଁ? ନବୀନ ପଟ୍ଟନାୟକ କେମିତି ନେତା ଆପଣଙ୍କ ହିସାବରେ?
ଆମ ହିସାବରେ ଭଲ ଅଛି।
ଭଲ।
ଭଲ।
ଆଉ କ'ଣ କରିବା ଦରକାର?
ଆଉ ଯାହା ବାକି ଦେଖାଯାଉଛି ତାକୁ ଆଖାରେ ସେଇଟା କରିବି, ଆଉ ଆମେ କାଣା କହିବା?
ସାର୍ କହୁଛନ୍ତି ନବୀନ ପଟ୍ଟନାୟକ ଜଣେ ଭଲ ନେତା, ବହୁତ ଭଲ କାମ କରୁଛନ୍ତି। କମ୍ପିଟିସନ ହେଉଛି, ପ୍ରତିଯୋଗିତା ହେଉଛି, ଟିକେ ବିଜୁ ଜନତା ଦଳ ଆଗରେ ଅଛି ବୋଲି ଆପଣ ଆଗରେ ଟିକେ ଅଛି।
ଅଛି, ହଁ। ଅଛି, ଆଗରେ ଅଛି।
ଅଛି। ଯେହେତୁ ବାପା ଚାଲି ଯାଇଛନ୍ତି, ଝିଅ ପ୍ରତି ଟିକେ ସିମ୍ପାଥି ରହୁଛି।
ଅଛି, ସିଓର।
ହଁ, ଅନୁକମ୍ପା ରହୁଛି। ସାର୍, କ'ଣ କରନ୍ତି ଆପଣ?
ନାଇଁ, ମୁଁ ଘରେ ଅଛି।
ନାଇଁ, କ'ଣ ମାନେ କ'ଣ କରୁଥିଲେ ଆପଣ?
ଏଇ ଚାଷବାସ କଣ୍ଟ୍ରାକ୍ଟିଂ କରୁଥିଲି।
ଆଚ୍ଛା, ବର୍ତ୍ତମାନ ସେ ଇଲେକ୍ସନ ଖବର କ'ଣ ସବୁ?
ଇଲେକ୍ସନ ଖବର ସେଇଟା ଆମର ସେଇଟା ବସିଛୁ, ଆମର ଖବର ଆଉ କିଛି ନାହିଁ।
ଆଜ୍ଞା?
ଆମେ ବସିଛୁ।
ଆମ ପାଖରେ ସବୁ ଖବର ଅଛି, ଆପଣ ବସିଛନ୍ତି, ଆପଣ ସବୁ ଖବର ରଖୁଛନ୍ତି।
ନାଇଁ, ଏଇଟା ସେଇ ଦାଦା ଭାଇ ବସିଛୁ, ଏଇଟା ଆସିଲେ ବସିକିରି।
ଆଚ୍ଛା, ବିଜେପି କହୁଛି ଯେ ନବବାବୁଙ୍କୁ କୁଆଡ଼େ ବିଜୁ ଜନତା ଦଳର ନେତାମାନେ ହତ୍ୟା କରିଛନ୍ତି ବୋଲି।
ସେଟା ତ ମୁଁ କହିପାରିବିନି, ସେ ତାଙ୍କର ରାଜନୀତିରେ ମୁଁ ଏତେ ଜାଣେ
ନାଇଁ। ହଁ, ଆଚ୍ଛା, ଏଥର କ'ଣ ସବୁ କାମ ଆପଣଙ୍କର ବାକି ଅଛି ମୋତେ କହିଲେ?
ଏଇ ଯାହା ତ ହେବା, ରୋଡ଼ ରାସ୍ତା ହେଲା, ସବୁ କଲେ ଆଉ।
ଖାଲି ପାଣି ସୁବିଧା ହେବା କହିଲେ।
ହଁ, ପାଣି ସୁବିଧାଟା ଏବେ ଦରକାର, ସେ ପାଣି ଆସିନି।
ଆଚ୍ଛା, ଆଉ କ'ଣ ବାକି?
ବାକି ସବୁ ଅଛି ଆଉ।
ଆଉ ସବୁ ହେଇଛି?
ହୁଁ।
ହଁ।
ହୁଁ।
ଏଥର କିଏ ସବୁଠୁ ଆଗରେ କିଏ?
ଏବେ ତ ବିଜେଡି ଆଗରେ ଅଛି।
କ'ଣ ପାଇଁ?
ସେ ସବୁ କାମ କରିଛି ଆଉ।
ସବୁ କାମ କରୁଛି। ମୁଁ ବାରମ୍ବାର କହି ଆସୁଛି ଦର୍ଶକ ବନ୍ଧୁ, ବିକାଶ ସବୁବେଳେ କଥା କହିବ, କାମ ସବୁବେଳେ କଥା କହିବ। ଆପଣ କଥା କମ୍ ଯଦି କାମ ବେଶୀ କଲେ ତାର ରିଫ୍ଲେକ୍ସନ୍ ନିଶ୍ଚିନ୍ତ ଭାବେ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଏଠି ଯିଏ ଦୋକାନ କରିଛନ୍ତି, ପାନ ଦୋକାନ ଏବଂ ଭେରାଇଟି ଷ୍ଟୋର ଅଛି, ତାଙ୍କ ସହିତ କଥା ହେବା। ଆସନ୍ତୁ। ଆପଣ ତ ଦୋକାନ କରିଛନ୍ତି ଏଠି, ଅନେକ ଲୋକ ଆପଣଙ୍କ ପାଖକୁ ଆସୁଥିବେ। କ'ଣ ସବୁ ଇଲେକ୍ସନ ମାହୋଲ କହୁଛନ୍ତି?
ଇଲେକ୍ସନ୍ ମାହୋଲ ତ ଆଜ୍ଞା ଏଇଟା ମୂଳରୁ ତ ବିଜେଡ଼ି ଏଠି ଅଛି, ଏଇ ବିଜେଡ଼ି ଆସିବ ଆଉ।
କିଏ ହେବ ବିଧାୟକ?
ବିଧାୟକ
ଟଙ୍କଧର ତ୍ରିପାଠୀ, ଦୀପାଲି ଦାସ, ଅରୁଣ।
ବାପାର କାମ ତ ଅଧା ଅଛି, ଆଉ ସେ ଦୀପାଲି ହେବ ଆଉ।
ଆଚ୍ଛା, ବାପାର ଯେହେତୁ କାମ, ଅର୍ଥାତ୍ ନବ ଦାସଙ୍କର ଯେଉଁ କାମ ବାକି ଅଛି ତାକୁ ପୁରା କରିବେ ଦୀପାଲି ଦାସ ଭାବୁଛନ୍ତି?
ଏବେ କହୁଥିଲେ ଜଷ୍ଟ ବହୁତ କାମ ବାକି ଅଛି।
ପାଣିର ଟିକେ ଅସୁବିଧା ଅଛି କହିଲୁ।
କୋଉ କୋଉ ଜାଗାରେ?
ଏଇ ଆମ ଏରିଆଟା, ଏ ଆମ ହଁ, ପିଇବା ପାଣି ଧରିକି ଏ ଘର ଟୁ ଘର କାମ ଅଧାରେ ରହିଯାଇଥିଲା।
କିର୍ମିରାରେ?
କାମ ବାକି ଅଛି। ଆଉ ଚାଷ ପାଇଁ ବି ଏଇଟା ପୁରା ମରୁଡ଼ି ଏରିଆ।
ମରୁଡ଼ି।
ହଁ।
ଆଚ୍ଛା, ଏଇ କାମ ତିକ ବାକି ଅଛି। ଆପଣ ଭାବୁଛନ୍ତି ଦୀପାଲି ଆସିଲା ପରେ କାମ
ହେବ ବୋଲିକି ତ ଭାବୁଛୁ। ଗୋଟେ ପରେ ଗୋଟେ କାମ ତ ତାଙ୍କ ବାପା ତ ସବୁ କରିକିରି ଆସୁଛନ୍ତି ଆଉ ଆସୁଥିଲେ।
ଆଚ୍ଛା, ନବବାବୁ କେମିତି ଲୋକ ଥିଲେ, କେମିତି ବିଧାୟକ ଥିଲେ?
ଭଲ ବିଧାୟକ ଥିଲେ।
ଭଲ ଥିଲେ?
ହଁ, ସବୁ କାମ ତ ତାଙ୍କ ଦ୍ୱାରା ଯାହା ଅଛି ସବୁ ତାଙ୍କ ଅବଦାନ ଆଉ।
ତାଙ୍କ ଅବଦାନ।
ହଁ।
ନବବାବୁ କାହିଁକି ହତ୍ୟା କରାଗଲା?
ସେଟା ଆମେ କହିପାରିବୁ ନାହିଁ, ଆମେ ତ ଗାଉଁଲି ଲୋକ। ସେଟା ହେଲା ସେଠି ଆମେ କ'ଣ କରିବୁ ଆଉ? ସେଟା ସେ ପ୍ରଜାଜଙ୍ଗରେ ହେଲା, ଆମେ ସେଟା କେମିତି କହିବୁ କେମିତି ହେଲା?
ବିଜେପି କହୁଛି କଟ୍ଟପ୍ପା ने बाहुबली को क्यों मारा?
ଏଟା ତ ଆମେ କହିପାରିବୁନି, କେନ୍ତା କହିବୁ ସେଟା କେମିତି ହେଲା, କ'ଣ ହେଲା, କିଏ ମାରିଲା, ସେଟା ତ ଆମ ପାଖରେ ତାର ଉତ୍ତର ନାହିଁ।
ଉତ୍ତର ନାହିଁ। ଓକେ, ଠିକ ଅଛି। ତା ରହସ୍ୟ ଉନ୍ମୋଚନ ହେବ ବୋଲି ଭାବୁଛନ୍ତି?
କେମିତି ଆଜ୍ଞା, 3 ମାସ 4 ମାସ ତ ହେଇଗଲାଣି, କିଛି ଜଣା ପଡ଼ୁନି।
ଏଇ ଇଲେକ୍ସନରେ ସେ ପ୍ରସଙ୍ଗ କିଛି ମତଲବ ନାହିଁ ନା ଅଛି?
ସେ ତ କିଛି ପ୍ରଭାବ ପଡ଼ିବ ମୋତେ ତ ଯାହା ଅନୁମାନ କିଛି ହେଉନି।
ଅନୁମାନ ହଉନି। ଓକେ, ଭାଇ କହୁଛନ୍ତି ଅନୁମାନ ହଉନି, କିନ୍ତୁ ଏଭଳି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ବିରୋଧୀଙ୍କୁ ସବୁବେଳେ ଗୋଟେ ସଫ୍ଟ ପ୍ରସଙ୍ଗ ଆବଶ୍ୟକତା ଥାଏ ଯେ ବିରୋଧୀ ପ୍ରସଙ୍ଗ ସବୁବେଳେ ଖୋଜନ୍ତି, ତାଙ୍କୁ କେଉଁ ପ୍ରସଙ୍ଗ କେତେ ସହଜ ହେବ। କ'ଣ ସାର୍ ମନ?